ସ୍ମାର୍ଟ ମିଟର ଲଗାଇବାର କୌଣସି ଜଷ୍ଟିଫିକେସନ୍ ନାହିଁ। ମିଟର ତ ଲାଗିଛି। ସ୍ମାର୍ଟ ମିଟର ଲଗାଇବା ପାଇଁ ସିଏ ପୁଣି ଏକ୍ସଟ୍ରା ଖର୍ଚ୍ଚ ହେବ ସରକାରଙ୍କର, ସିଏ ପୁଣି ସରକାର ଲୋକମାନଙ୍କ ଉପରେ ସେ ଫାଇନାନ୍ସିଆଲ ଚାପ ପଡ଼ିବ। ଏସବୁ କରିବା କିଛି ଜଷ୍ଟିଫିକେସନ୍ ନାହିଁ। ତେଣୁ ସରକାର ପୁନର୍ବିଚାର କରନ୍ତୁ, ଏ ଯୋଜନାରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ହେବ ଏବଂ ସମସ୍ତେ ୟା ଉପରେ ପ୍ରତିବାଦ କରିବେ। ଆଚ୍ଛା, ଓଡ଼ିଶା ସିଟିଜେନ୍ ଫୋରମର ସଭାପତି ହିସାବରେ ମୁଁ କହିବାକୁ ଚାହୁଁଛି ଯେ ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ସାଧାରଣ ଲୋକମାନଙ୍କୁ ଲଦେଇ ଦିଆଯାଉଛି। ଦିଲ୍ଲୀ ଭଳିଆ ଜାଗାରେ ସାଧାରଣ ଲୋକମାନଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ିବା ପାଇଁ ସେମାନେ ଯୋଜନା କରିଥିଲେ, କିନ୍ତୁ ହୁଏତ ଓଡ଼ିଶାରେ ବର୍ତ୍ତମାନ ବିଦ୍ୟୁତ ଶୁଳ୍କ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। ଲୋକଙ୍କୁ କେଉଁଭଳି ଭାବେ ସେମାନେ ଆରମ୍ଭ କଲେଣି, ହଇରାଣ କରିବାକୁ ଆରମ୍ଭ କଲେଣି, ଯେଉଁଥିପାଇଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ସେକେଣ୍ଡ କଥା ହେଲା, ଯେଉଁ ମିଟର, ଆଗରୁ ତ ମିଟର ଲାଗିଥିଲା, ପୁଣି ସ୍ମାର୍ଟ ମିଟର କ'ଣ ଲାଗିବ? ଏ ସ୍ମାର୍ଟ ମିଟର ଲାଗିବା ନାଁରେ ଲୋକମାନଙ୍କୁ ପୁଣି ପ୍ରତାରଣା। ଏସବୁ ଜିନିଷରୁ ସରକାର କ୍ଷାନ୍ତ ରହିବା ଉଚିତ। କାରଣ ଏସବୁ ଜିନିଷ କଲେ, ଏଇସବୁ ପ୍ରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଥିରେ ସାଧାରଣ ଲୋକ ଉପରେ ନଳିତା ବିଡ଼ା ଉପରେ ବୋଝ, ଯେଉଁ କହନ୍ତି ବୋଝ ଉପରେ ନଳିତା ବିଡ଼ା, ସେହା ସଦୃଶ ହେବ। କାରଣ ଏକରେ ବିଦ୍ୟୁତ ଶୁଳ୍କ ବଢ଼ିବା ପାଇଁ ଲୋକମାନଙ୍କ ଭିତରେ ବି ଗୋଟେ ଅସନ୍ତୋଷ ପ୍ରକାଶ ହେଉଛି। ଦ୍ୱିତୀୟରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ କରୁଛନ୍ତି, ଏଇଟା ସେକେଣ୍ଡ କଥା ଭୁଲ କଥା। ସ୍ମାର୍ଟ ମିଟର ଲଗାଇବାର କୌଣସି ଜଷ୍ଟିଫିକେସନ୍ ନାହିଁ। ମିଟର ତ ଲାଗିଛି। ସ୍ମାର୍ଟ ମିଟର ଲଗାଇବା ପାଇଁ ସିଏ ପୁଣି ଏକ୍ସଟ୍ରା ଖର୍ଚ୍ଚ ହେବ ସରକାରଙ୍କର, ସିଏ ପୁଣି ସରକାର ଲୋକମାନଙ୍କ ଉପରେ ସେ ଫାଇନାନ୍ସିଆଲ ଚାପ ପଡ଼ିବ। ଏସବୁ କରିବା କିଛି ଜଷ୍ଟିଫିକେସନ୍ ନାହିଁ। ତେଣୁ ସରକାର ପୁନର୍ବିଚାର କରନ୍ତୁ, ଏ ଯୋଜନାରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ହେବ ଏବଂ ସମସ୍ତେ ୟା ଉପରେ ପ୍ରତିବାଦ କରିବେ। ଏବଂ ଓଡ଼ିଶା ସିଟିଜେନ ଫୋରମ ତରଫରୁ ମୁଁ ସଭାପତି ହିସାବରେ ଏହାକୁ ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ଏହା ଉପରେ ବି ଜୋରସୋର ଆନ୍ଦୋଳନ ହେବାକୁ ଯିବ।
ଆଚ୍ଛା ଭାଇ, ଆଉ ଗୋଟେ କଥା ହେଲା, ସେମାନେ ବର୍ତ୍ତମାନ ଦେଇ ଦେଇଛନ୍ତି, ଆପଣ ପ୍ରତି ଗ୍ରାହକମାନଙ୍କୁ ଦେଇ ଦେଇଛନ୍ତି ହ୍ୱାଟ୍ସଆପ୍ରେ, ଏଇଟା ମାଣ୍ଡାଟୋରି, ସ୍ମାର୍ଟ ମିଟର ଲାଗିବା ମାଣ୍ଡାଟୋରି। ଏଇଟା କେମିତି ଦେଖୁଛନ୍ତି? ବାଧ୍ୟତାମୂଳକ, ବାଧ୍ୟ ମାନେ କିଏ ଏଇଟା ଜିଜିଆ କର ନା?
ନାଇଁ, ଏଇଟା ଜବରଦସ୍ତ କରିବା ଉଚିତ ନୁହେଁ। ମୁଁ ସେଇଥିପାଇଁ ତ କହିବାକୁ ଚାହିଁଲି, ଯେଉଁଠି ଅନ୍ୟ ରାଜ୍ୟରେ ବିଦ୍ୟୁତ ଶୁଳ୍କ କମେଇବା ପାଇଁ ଯୋଜନା କଲାବେଳକୁ ଏମାନେ ଏକୁ ଏଇଭଳିଆ କାହିଁ କରୁଛନ୍ତି? ମାଣ୍ଡାଟୋରି କରିବାର ଜଷ୍ଟିଫିକେସନ୍ କିଛି ନାହିଁ। ଗଣତନ୍ତ୍ର ଲୋକମାନଙ୍କର ସୁରକ୍ଷା ପାଇଁ ସରକାର ହେଇଛି। ଲୋକମାନେ କ'ଣ ଚାହୁଁଛନ୍ତି, ସେମାନେ ଗୋଟେ ଲୋକମାନଙ୍କ ପାଖରେ ଆୱାରନେସ୍ ରଖିଲେନି, ଲୋକମାନଙ୍କୁ ଫିଡ଼ବ୍ୟାକ୍ ନେଲେନି, କ'ଣ ଲୋକମାନେ ଚାହୁଁଛନ୍ତି ସେଇ ହିସାବରେ ସେ କରିବେ। ଆଉ ହଠାତ୍ ଯଦି କୌଣସି କମ୍ପାନୀକୁ ଅନୁକମ୍ପା ଦେଖେଇକି କି କମ୍ପାନୀର ପ୍ରଫିଟେବୁଲ୍ କରିବା ପାଇଁ ସେ ଯଦି ଏଭଳିଆ ଭାବେ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଭୁଲ। ସମସ୍ତେ ପ୍ରତିରୋଧ କରିବେ।